ଆମ ଭାଇ ଜଣେ ପୋଲିସରେ ଥାଇକି ମଧ୍ୟ ଗଭର୍ଣ୍ଣମେଣ୍ଟ ସର୍ଭିସ୍ କରିଛନ୍ତି, ଫିର୍ ବି ଛୋଟ ଛୋଟ ପିଲାମାନଙ୍କୁ ଏତେ ସାରା ଭଲ ପାଇବା ଦିଅନ୍ତି। ମାନେ ମୋତେ ବହୁତ ଖୁସି ଲାଗୁଛି। ଦେଖନ୍ତୁ କେତେ ରେଷ୍ଟ ନିଅ, ରେଷ୍ଟ ନିଅ, ଆଉ କେତେ ଖଟିବ? ଜୀବନ ସାରା ଖଟି ଖଟି ଆଜିକି ମା ତୋର କେତେ ବର୍ଷ ହେଲାଣି?
ହେଲାଣି 50 ବର୍ଷ ହେଇଗଲାଣି।
50 ବର୍ଷ ମା ଲୋ ମା, ଫିର୍ ବି ମୋ ମା ଦେଖ ୟଙ୍ଗ ଅଛି। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ସାଙ୍ଗମାନେ, ଆପଣମାନେ ଯେମିତିକି ଜାଣିଛନ୍ତି ମୁଁ ଗୋଟେ ଛୋଟ ମକା ଦୋକାନଟିଏ। ସାଙ୍ଗମାନେ, ମଣିଷ ମାତ୍ରାକେ ହେଉଛି ବହୁତ ଭୁଲ ହେଇଥାଏ। ତ ଭୁଲ ପରେ ବି ଯେଉଁ ମଣିଷ ଲାଇଫ୍ରେ ହେଉଛି ଚେଞ୍ଜ ହେଇକି ଆଗକୁ ବଢ଼ିବା ପାଇଁ ହେଉଛି ସ୍ୱପ୍ନ ଦେଖୁଥାଏ ଆଉ ଯେ ଆଗକୁ ବଢ଼ିଯାଏ, ସେ ମଣିଷ ହେଉଛି ପ୍ରକୃତ ମଣିଷଟିଏ। ତାର 100 ଭୁଲ ହେଇଥାଉ, କାହିଁକିନା ଆମେ ତାକୁ ମାଫ କରିଦେବା। ତ ସେଇଭଳି ମଣିଷଟିଏ ହେଉଛି ମୁଁ। ଦେଖନ୍ତୁ, ଆପଣମାନଙ୍କୁ ଭଲ ପାଇବା, ଆପଣମାନଙ୍କ ସପୋର୍ଟ ଏତେ ସାରା ଏ ଭାଇ ପ୍ରତି ରହିଲା। ତ ଭାଇ, ମୁଁ ନିଜକୁ ନିଜ କେତେବେଳକୁ ଚେଞ୍ଜ ହେଇଛି ସେଇଟା ହେଉଛି ମୋତେ ଜଣାପଡ଼ୁନି ସତରେ। କ'ଣ ପାଇଁ ଜାଣିଛନ୍ତି? ସେଇଟା ହେଉଛି କେବଳ କେବଳ ଆପଣମାନଙ୍କ ଭଲ ପାଇବା। ଗୋଟେ ମଣିଷକୁ ଯେତେ ବଡ଼ ବି ଗୋଟେ ଲୋକ ହେଉଛି ଖରାପ ହେଇଥାଉ, ଯେତେବେଳେ ହଜାର ହଜାର ଲୋକ ତାକୁ ଭଲ ପାଆନ୍ତି ନା, ସେ ମଣିଷ ଲାଇଫ୍ରେ ଅଟୋମେଟିକ୍ ଚେଞ୍ଜ ହେବା ପାଇଁ ବାଧ୍ୟ। ସେ ଅଟୋମେଟିକ୍ ଚେଞ୍ଜ ହେଇଯାଏ। ଗଣେଶ ପୂଜା ପରି ଏତେ ବଡ଼ ହେଉଛି ପବିତ୍ର ଦିନରେ ଆମେମାନେ ହେଉଛୁ ଏତେ ସାରା ଖୁସି ଅଛେ, ଜାଣିପାରୁଛନ୍ତି? ଏତେ ସାରା ବହୁତ ସାରା ଖୁସି। କିଏ କେଉଁଠି ଆଉ କ୍ଲବ୍ର ଆମେ ଚାନ୍ଦା ଦେଇକି ପୁରା ବଡ଼ ବଡ଼ ଠାକୁର କରୁଛେ, ପ୍ରସେସନ୍, ଡିଜେ, ଲାଇଟ୍ କେତେ ସାରା। କିନ୍ତୁ ଏମିତି ବି ଲୋକ ଅଛନ୍ତି ଜାଣିଛନ୍ତି, ସେ ପୂଜା କ'ଣ, ପ୍ରସେସନ୍ କ'ଣ, ଭସାଣି କ'ଣ କିଛି ବି ଜାଣିନାହାନ୍ତି। ସମୟ କାହା ସହିତ କେମିତି କ'ଣ ବିତେଇ ହେଉଛି ସେଟା ହେଉଛି ତ ସବୁ ହେଉଛି ଉପରବାଲାଙ୍କ ଇଚ୍ଛା। କିନ୍ତୁ ଭାବନ୍ତୁ, ବହୁତ ଲୋକ ଅଛନ୍ତି ଯେଉଁଟା ହେଉଛି ସିଏ ଠାକୁର କ'ଣ ଦେଖିପାରନ୍ତିନି। ତାଙ୍କ ଇଚ୍ଛା ଥାଏ ଆମେ ଯିବା, ଠାକୁର ଦେଖିବା, ମେଢ଼ ଦେଖିବା, ପୂଜାଣୀର ଭସାଣୀର ଆମେ ବି ଟିକେ ଡ୍ୟାନ୍ସ କରିବା, କିନ୍ତୁ ହେଉଛି ତାଙ୍କୁ ହେଉଛି ସେତିକି ତାଙ୍କୁ ସୁଯୋଗ ତାଙ୍କୁ ମିଳିନାହିଁ। ବହୁତ ସାରା ଲୋକ ଗଣେଶ ପୂଜାରେ ବି ହେଉଛି ମନ ଦୁଃଖରେ ଥାନ୍ତି। ଗୋଟେ ପବିତ୍ର ଦିନ ଯେ ଆମ ପାଇଁ ହେଉଛି ପ୍ରଥମ ପର୍ବ ଗଣେଶ ପୂଜା। ଆମର ଯଦି ଓଡ଼ିଆରେ ଯଦି ଆମେ କୁହାଯିବ ଯେ ଆଗେ ହେଉଛି ଆମର ଗଣେଶ ଠାକୁରଙ୍କୁ ଆଗେ ପୂଜା କରାଯାଏ। ବହୁତ ଲୋକ ଏମିତି ବି ଅଛନ୍ତି, ଦିନକୁ ହେଉଛି ଗୋଟେ ମୁଠା ବି ସେ ଖାଦ୍ୟ ଖାଇପାରନ୍ତି ନାହିଁ। ଆମେ ତ ବହୁତ ଖୁସିରେ ଅଛେ ନା, ମୁଁ ମିଛ କହିଲି ନା କ'ଣ? ଦେଖନ୍ତୁ, ଆମେ ତ କେତେ କ'ଣ ଏନ୍ଜୟ କରୁଛେ ଲାଇଫ୍ରେ, ବାପା ମା ସବୁ ଖୁସି ଆମେ ଦେଖୁଛେ। ଏମିତି ଲୋକ ବି ଅଛନ୍ତି କାହାର ପିଲା ଛୁଆ ନାହାନ୍ତି, ସିଏ ମୁଣ୍ଡରେ ଚିନ୍ତା ଯେ ଆମର ଗୋଟେ ପିଲା ଛୁଆ ଯେମିତିଆ ଗୋଟେ ଭଗବାନ ଆମକୁ ଦେଉନ୍ତି। ବି ସମାଜରେ ବିଭିନ୍ନ ପ୍ରକାରର ଲୋକ ଥାଆନ୍ତି ଯେ ଏଟା କେବଳ ମୁଁ କାହାକୁ ଦୋଷ ଦେବି ଏଥିରେ ମୁଁ ଜାଣିପାରୁନି। ବାସ୍ ଆମେ ନିଜକୁ ଯଦି ଆମ ମନର ଚିନ୍ତାଧାରାକୁ ଆମେ ହଟେଇ ଦେବା, ଭଲ ଚିନ୍ତାଧାରା ମନରେ ରଖିବା, ତାହେଲେ ନିହାତି ଏ ସମାଜ ସହିତ ଆମେ ବି ଆଗେଇ ଚାଲିବା। ମୋ ମା ହେଉଛି ଘାସ ଛେଲିବାରେ ହେଉଛି ବ୍ୟସ୍ତ। ମା, ଟିକେ ତମେ ଟିକେ ରେଷ୍ଟ ନିଅ।
ରେଷ୍ଟ ଦେମି କାରଣ ଘାସ ଦେଖୁନା ବଣର ହେଇଛି, ଆହୁରି ଖଣ୍ଡ ରହିଲାଣି, ଖଣ୍ଡ ହେଇ ଛେଲିନି, ଆହୁରି କେତେ ରହିଲାଣି। ଆଉ କେତେ ଦିନ ଛେଲି ସାରିବି? ଚାରିଆଡ଼େ ତ ଘାସ।
ବିଷ ପକେଇଦେଲେ ହବନି ନା ତ ମା, ଖାଲି ତାର ଏଇ ତା ବିଷ ପକେଇଦେଲେ କେତେ 50 100।
ବିଷ ପକେଇଲା ବେଳକୁ ମରୁଛି କିଠି?
ନା।
ବର୍ଷା ତ ହଉଛୁ, କଞ୍ଚି ଯାଉଛୁ।
ଝାଳ ଦେଖ ମୋ ମା ମାର ପୁରା ଏଇ।
ବର୍ଷା ପୁରା କଞ୍ଚି ଯାଉଛୁ, ଆଉ କିସ କରିବି? ଗୋଟା ନ ଛେଲିନେ ତ ନ
ମୋ ମାର ଦେଖ ପୁରା ଝାଳ ହେରିକା ରହିଗଲାଣି।
ଆଉ ଝାଳ ହେନେ କିସ କରିବି? ଝାଳ ଛେଲି
ଟିକେ ରେଷ୍ଟ ନିଅ, ରେଷ୍ଟ ନିଅ, ଆଉ କେତେ ଖଟିବ? ଜୀବନ ସାରା ଖଟି ଖଟି ଆଜିକି ମା ତୋର କେତେ ବର୍ଷ ହେଲାଣି?
ହେଲାଣି 50 ବର୍ଷ ହେଇଗଲାଣି।
50 ବର୍ଷ ମା ଲୋ ମା, ଫିର୍ ବି ମୋ ମା ଦେଖ ୟଙ୍ଗ ଅଛି, ବୁଢ଼ୀ ହେଇଗଲାଣି ନା ମୋ ମା। ମୋ ନା ମୋ ମା ଚୁଟି କଲର୍ କରିଦେଇଛି ନା କିଛି। ଲୋ ମା, ତ ଚୁଟି ପାଚିଗଲାଣି ସତର। 50 ବର୍ଷ ହେଲାଣି, ଆଉ କେତେ ଦିନ ମୋ ମା ଆଉ ପରିଶ୍ରମ କରିବ? ତ ଏତେ ବଡ଼ ପୁଅ, ଗୋଟେ ଭେଣ୍ଡିଆ ପୁଅ ଗୋଟେ ବୁଲୁଛୁ, ମୋ ମା କାମ କରୁଛି।
ଘାସ ଛେଲି ଦେଇକି ଫୁଲ ଗଛ ଲଗେଇମି, ଗେଣ୍ଡୁ ଫୁଲ ଗଛ। ରାଣୀ କଠା ବସା।
ଗୋଟା ବସା। ମୋ ମାଆକୁ ସବୁ ସିଜିନ୍ରେ ସବୁ ଜଣା। ମୋ ମା ମୋତେ ସବୁ ମାନେ ସବୁ କାମରେ ମୋତେ ସପୋର୍ଟ କରେ। ସେଭଳିଆ ମୋ ମା ନୁହେଁ ଯେ ନା ନା ତୁ କାହିଁକି ସେସବୁ ଜାଗାକୁ ଯାଉଛୁ, ଯେଟା ଖରାପ କଥା କି ଖରାପ କଥା ମୋତେ କୁହେ ଯେ ନା ଛୁଆ, ଏ ଜାଗାଟା ହେଉଛି ଖରାପ। କିନ୍ତୁ ଯେଉଁଟା ଭଲ କଥା ମୋ ମା ମୋତେ ସବୁ ଜାଗାରେ କୁହେ, ନା ଛୁଆ, ଆମେ ବି ଗୋଟେ ଗରିବ, ଯଦି ତୁ ଗୋଟେ ଗରିବକୁ ସାହାଯ୍ୟ କରୁଛୁ ଏଇଟା କେତେ ବଡ଼ ପୁଣ୍ୟର କାମ। ଏଇଟା ମୋ ଚିନ୍ତାଧାରା ନୁହେଁ, ମୋ ମାଆର ବହୁତ ଆଶୀର୍ବାଦ ଅଛି ଆଉ ଆପଣମାନଙ୍କ ଭଲ ପାଇବା ରହିଛି ବୋଲି ମୁଁ ଦିନକୁ ଦିନ ଆଗକୁ ଯାଉଛି, ନହେଲେ କଦାପି ନୁହେଁ। ଭାବନ୍ତୁ, ଗୋଟେ ସାମାନ୍ୟ ଗୋଟେ ମକା ଦୋକାନୀକି ଏତେ ସାରା ଆପଣମାନେ ଭଲ ପାଇ ଦେଉଛନ୍ତି, ମାନେ ଇନଷ୍ଟାରେ 50,000, ୟୁଟ୍ୟୁବରେ 15,000, କମତି ଛୋଟ କଥା ନୁହେଁ। ଆମର ଫେସବୁକ୍ରେ 30,000, ଛୋଟ କଥା ନୁହେଁ। 50,000 ଫ୍ୟାମିଲି ଆପଣମାନେ ମୋ ସପୋର୍ଟରେ ଅଛନ୍ତି, ମୋତେ ଭଲ ପାଇବା ଦେଉଛନ୍ତି। ଆଉ କ'ଣ, ଦିନକୁ ଦିନ ମୁଁ ଏଇଭଳି ଆଗେଇ ଚାଲିଥିବି ଆପଣମାନଙ୍କ।
ସପୋର୍ଟ ଖାଲି ବାସ୍ ରହିବା ଦରକାର। ଆଉ ମୁଁ ନିହାତି ଯେତେ ଆଗକୁ ବି ଗଲେ ବି ଆପଣମାନଙ୍କ କଦାପି ମୁଁ ଭୁଲିବିନି। ଏଇଭଳିଆ ମୁଁ ଭଲ ଭଲ କାମ କରିକି ଯାଉଥିବି। ତ ସାଙ୍ଗମାନେ, ମୁଁ ବର୍ତ୍ତମାନ ଯାଉଛି ଗୋଟେ ଜାଗାକୁ ଏମିତି, ତ ଆପଣମାନେ ବି ଦେଖିକି ବି ଖୁସି ହେବେ। କେହି ବି ଭିଡ଼ିଓ ସ୍କିପ୍ କରିବେନି। ଡାଇରେକ୍ଟ ମୁଁ ଯାଇକି ସେଇ ଜାଗାରେ ଯାଇକି ମୁଁ ପହଞ୍ଚିକି ଆପଣଙ୍କ ସହିତ କଥା ହେଉଛି। କେହି ବି ଆଜ୍ଞା, ମୋ ରାଣ ରହିଲା ଆପଣମାନଙ୍କୁ, କେହି ବି ଭିଡ଼ିଓ ସ୍କିପ୍ କରିବନି। ଧୂଳି ପଶିଗଲା ନା କି ସାର୍?
ପାଣି।
ସାଙ୍ଗମାନେ, ମୁଁ ବର୍ତ୍ତମାନ ଆସିକି ଦେଖିପାରୁଥିବେ ଏତେ ସାରା ପିଲାଙ୍କ ପାଖରେ ମୁଁ ଅଛି। ଏ ପିଲାମାନେ ସମସ୍ତେ ଜାଣିପାରୁଥିବେ କାହାର ବାପା ମା ଅଛନ୍ତି, କାହାର ବାପା ମା ନାହାନ୍ତି। ଆଜି ସେଇ ଜାଗାରେ ମୁଁ ଆସିକି ପହଞ୍ଚି ଯାଇଛି। ବହୁତ ନିଜକୁ ମୋତେ ଖୁସି ଲାଗୁଛି ଯେ ଏତେ ସାରା ପିଲା ମୋ ପାଖରେ ଅଛନ୍ତି। ପିଲା, ତମ ନାଁ କ'ଣ? ରାହୁଲ। ଏସ୍, ଏତେ ପିଲା ଅଛନ୍ତି, ମାନେ ଏତେ ନିଜକୁ ଖୁସି ଲାଗୁଛି ସାଙ୍ଗମାନେ। କ'ଣ ପାଇଁ ମାନେ ଏମିତି ଦୁନିଆର ଲୋକ ଚିନ୍ତାଧାରା ଏମିତିଆ ଥାଆନ୍ତି, ଆଣିକି ଏସବୁ ଜାଗାରେ ଛାଡ଼ି ଦିଅନ୍ତି। ଆଜି ଆଉ ମୋ ପାଖରେ ଗୋଟେ ମୋ ସାନ ଭାଇଟା ଗୋଟେ ଅଛି। ତମ ନାଁ କ'ଣ?
ରୁଦ୍ର।
ରୁଦ୍ର, ୱାଓ ରୁଦ୍ର, ତମ ଘର କେଉଁଠି?
ସଲପଟା।
କେଉଁଠି?
ସଲପଟା।
ସୁଲପଟା। ତ ସାଙ୍ଗମାନେ ଦେଖନ୍ତୁ, ଆଜି ହେଉଛି ମୋର ଜଣେ ବଡ଼ ଭାଇଙ୍କର ଆଜି ଜନ୍ମଦିନ। ଆମ ସୁବ୍ରତ ଭାଇ, ସୁବ୍ରତ ଭାଇ ଯିଏ ଆମର ଅଛନ୍ତି ପୋଲିସରେ ଅଛନ୍ତି। ସୁବ୍ରତ ଭାଇ ଏଠି ଆସିକି ଆମର ଛୋଟ ଛୋଟ ପିଲାମାନଙ୍କୁ ସମସ୍ତଙ୍କୁ ଦେଖିପାରୁଥିବେ, ଯେମିତିକା ବିସ୍କୁଟ, ପେନସିଲ୍, ପେନ୍, ସ୍କେଲ୍। ଛୁଆ, ଏଇଟା କ'ଣ ହେଲା? ବାରା। ଆମ ଭାଇ ଜଣେ ପୋଲିସରେ ଥାଇକି ମଧ୍ୟ ଗଭର୍ଣ୍ଣମେଣ୍ଟ ସର୍ଭିସ୍ କରୁଛନ୍ତି, ଫିର୍ ବି ଛୋଟ ଛୋଟ ପିଲାମାନଙ୍କୁ ଏତେ ସାରା ଭଲ ପାଇବା ଦିଅନ୍ତି। ମାନେ ମୋତେ ବହୁତ ଖୁସି ଲାଗୁଛି। ଦେଖନ୍ତୁ, କେତେ ଜଣ ଲୋକ ଏମିତି ଥାଆନ୍ତି। ଆପଣମାନେ ଯେମିତିଆ ଜାଣିଛନ୍ତି ଯେ ବହୁତ ଲୋକ ବି ପୋଲିସ, ଯେଉଁମାନେ ପୋଲିସରେ ଅଛନ୍ତି, ବହୁତ ଲୋକ ଆମର ଯେମିତି ଆମ ଜନସାଧାରଣ ପୋଲିସ ଭାଇମାନଙ୍କୁ ମାନେ ସମସ୍ତେ ପସନ୍ଦ କରନ୍ତିନି। କିନ୍ତୁ ଆଜି ହେଉଛି ଆମ ସୁବ୍ରତ ଭାଇ ଯେଉଁ ତାଙ୍କ ବାର୍ଥଡ଼େରେ ସେ ତ ଚାହିଁଥିଲେ ଯେ ତାଙ୍କ ବାର୍ଥଡ଼େରେ ହେଉଛି ସେ ଅଲଗା ଜାଗାରେ କେତେ ବଡ଼ 5 ଷ୍ଟାର ହୋଟେଲରେ ବି ଯାଇକି ସେ ଆୟୋଜନ କରିପାରିଥାନ୍ତେ, କିନ୍ତୁ ତାଙ୍କ ମାଇଣ୍ଡର ଚିନ୍ତାଧାରା ସେମିତିଆ ଲୋକ ସେ ନୁହନ୍ତି। ତ ସେୟା ହେଉଛି ଆଜି ଆସିକି ଆମର ଛୋଟ ଛୋଟ କୁନି ଭାଇ ଭଉଣୀମାନେ ସମସ୍ତେ ଅଛନ୍ତି, ତାଙ୍କ ପାଖରେ ଆଜି ବାର୍ଥଡ଼େ ସେଲିବ୍ରେସନ୍ କଲେ। ଭାବନ୍ତୁ, ଏହିପରି ଯଦି ଆମ ସମସ୍ତଙ୍କର ଜଣ ଜଣଙ୍କର ଯଦି ଚିନ୍ତାଧାରା ସମସ୍ତଙ୍କର ବଦଳିଯିବ, ଭାବ ଆମ ଦେଶ କେତେ ଆଗକୁ ଯିବ। ମାନିଗଲି ସୁବ୍ରତ ଭାଇ, ଯଦି ତୁମେ ସୁବ୍ରତ ଭାଇ ଭିଡ଼ିଓଟି ଦେଖୁଥିବ ତ ମୋ ତରଫରୁ ତ ମୁଁ ଆପଣଙ୍କୁ ହ୍ୟାପି ବାର୍ଥଡ଼େ ନିହାତି ଜଣାଇବି। ଆଉ ମୁଁ ଦିଲସେ ଭାଇ କହୁଛି, ଗୋଟେ ସ୍ୟାଲୁଟ୍ ମୁଁ ଦିଲସେ ମାରୁଛି। ମାନିଗଲି ଭାଇଙ୍କୁ ତ ମୁଁ ବହୁତ ବଡ଼ ଫ୍ୟାନ୍ ଥିଲି, କିନ୍ତୁ ଆଜି ହେଉଛି ତାଙ୍କୁ ଏସବୁ କାରୁକାର୍ଯ୍ୟ ଭାଇଙ୍କର ଦେଖିକି, କାମ ଦେଖିକି ଭାଇଙ୍କର ମୁଁ ଦିଲଦାର ବଡ଼ ଫ୍ୟାନ୍। ଭାଇ, ଆପଣ ଯଦି ଭିଡ଼ିଓ ଦେଖୁଥିବେ ନିହାତି ଗୋଟେ କମେଣ୍ଟ କରିଦେବେ। ବର୍ତ୍ତମାନ ତ ବହୁତ ଡେରି ହେଇଗଲାଣି। ବାସ୍, ମୋ କୁନି କୁନି ଛୁଆମାନେ ସବୁବେଳେ ଏମିତି ଖୁସିରେ ରୁହନ୍ତୁ। ମୁଁ ବି ଯେତିକି ପାରିବି ସବୁବେଳେ ପିଲାମାନଙ୍କ ପଛରେ ରହିଛି। ଆପଣମାନେ ବି ଯେଉଁମାନେ ବି ଚେଷ୍ଟା ଚାହୁଁଛନ୍ତି କରିବା ପାଇଁ, ସାହାଯ୍ୟର ହାତ ବଢ଼ାଇବା ପାଇଁ ଚାହୁଁଛନ୍ତି, କୁନି କୁନି ଛୁଆମାନଙ୍କୁ ଦେଖନ୍ତୁ, ଏମାନେ କ'ଣ ଜାଣିଛନ୍ତି ଏ ଦୁନିଆ ବିଷୟରେ? କିଛି ବି ଜାଣିନାହାନ୍ତି। ଫିର୍ ବି ହେଉଛି ସେ ଆଜି ହେଉଛନ୍ତି ଏକା ରହିଛନ୍ତି। ବାପୁନ, ତମ ଘର କେଇଠି ଲୋ? ଚାନ୍ଦିପୁର। ତମ ଘର ବାବା? ଆଉ ଥରେ ହେଇଯାଉ ଲାଷ୍ଟ ଥର। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ବହୁତ ଖୁସି ଲାଗୁଛି। ଦେଖିପାରୁଥିବେ, ଛୋଟ ଛୋଟ ପିଲାମାନେ ଯେତେବେଳେ ଏକଜୁଟ ହେଇକି ଗୋଟେ ଜାଗାରେ ମିଶିକି ରହୁଛନ୍ତି, ସେମାନେ ଜାଣିପାରୁନାହାନ୍ତି ବାପା ମା ଭାଇ ଭଉଣୀ ସମସ୍ତଙ୍କୁ ସେ ଆଜି ପର କରିକି ଆସିକି ରହିଛନ୍ତି। ତାଙ୍କର କେତେ ବୟସ ହେବ? 5-6 ବର୍ଷ, 7 ବର୍ଷ, 8 ବର୍ଷ ପିଲା ସବୁ ଏଇଠି ରହୁଛନ୍ତି। ମାନିଗଲି ଯେଉଁମାନେ ଏଇ ଜାଗାକୁ, କର୍ମକ୍ଷେତ୍ରକୁ ସମସ୍ତେ ମାନେ ବଢ଼େଇବା, ଏକଜୁଟ କରିବା ସବୁ ସମସ୍ତେ ପାରିବେନି, ବହୁତ କମ୍ ଲୋକ ଥାଆନ୍ତି। ମାନିଗଲି ଆମ ସାର୍ ଯିଏ ଯେଉଁଟା ଅନୁଷ୍ଠାନ ଯିଏ କରୁଛନ୍ତି, ଏତେ ପିଲାଙ୍କୁ ନେଇକି ସେ ରଖିଛନ୍ତି, ସାର୍ଙ୍କ ମୋ ତରଫରୁ ତ ବହୁତ ବହୁତ ଧନ୍ୟବାଦ।
ଆଶା କରୁଛି ମୋ ଭିଡ଼ିଓ ମାଧ୍ୟମରେ ଆପଣମାନେ ଯେଉଁମାନେ ସଚେତନତା ହେଉଛନ୍ତି, ତ ପ୍ଲିଜ୍ ଯେତେବେଳେ ବି ସମୟ ମିଳିବ ଆସିକି ଛୋଟ ଛୋଟ ପିଲା ବୃଦ୍ଧାଶ୍ରମ ଆସିକି ନିହାତି ରହିବେ, ବହୁତ ପୁଣ୍ୟ ମିଳିବ। ଏ ପିଲାମାନଙ୍କ ହସ ଯେତେବେଳେ ଆଶୀର୍ବାଦ ଆକାରରେ ଗୋଟେ ମିଳିଯିବ। ତ ସାଙ୍ଗମାନେ, ମୁଁ ରହିଲି, ଆସନ୍ତାକାଲି ଆଉ ଗୋଟେ ନୂଆ ଭିଡ଼ିଓରେ ଦେଖାହେବ। ଜୟ ଜଗନ୍ନାଥ।